ମହାପବିତ୍ର ନାମର ପ୍ରଶଂସା ହଉ। ଶ୍ରୀ ମହାମହିମ ପରମେଶ୍ୱରଙ୍କ ନାମର ସ୍ତୁତି ହଉ। ପରମେଶ୍ୱର ଦିନ ସାରା ଆମର ଯତ୍ନ ନେଇଛନ୍ତି। ଗତ ଦିନ ମାନଙ୍କରେ ଆମମାନଙ୍କ ସହିତ ପରମେଶ୍ୱର ହେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଉ ବିଶେଷ କରି ଆମେ ଯୋଉ ସମୟରେ ବସବାସ କରୁଛୁ ପ୍ରିୟ ଭାଇ ଭଉଣୀ ମାନେ, ଏଟା ଭଲ ସମୟ ନୁହଁ, ଗୋଟେ ସୁରକ୍ଷାର ସମୟ ନୁହେଁ। ଚାରିଆଡେ ସମସ୍ୟା, ହଠାତ୍ କିଛି ନା କିଛି ଦୁର୍ଘଟଣା ଘଟିଯାଉଛି, ଚତୁଃପାର୍ଶ୍ୱରେ କିଛି ନା କିଛି ସମସ୍ୟା। ଏପରି ଏକ ସମୟରେ ବାସ କରୁଛୁ, କାରଣ ଶୈତାନ ଜାଣି ସାରିଲାଣି ଯେ ତାର ସମୟ ବହୁତ କମ। ଆମେ ଜାଣିନାହୁଁ ଯେ ଜଗତରେ ଆମର ରହିବାର ସମୟ ବହୁତ କମ ବୋଲି, ଶୈତାନ ଜାଣି ସାରିଲାଣି ତାର ସମୟ ସମାପ୍ତ ହେଲାଣି, ତାର ଖେଳ ସରିବା ପାଇଁ ଯାଉଛି, ତାର ସମୟ ସରିବା ପାଇଁ ଯାଉଛି। ତେଣୁ ସେ ଆହୁରି ଉତ୍ପାତ ହବ, ଆହୁରି ସମସ୍ୟା ସୃଷ୍ଟି କରିବ। ଆମର ଚତୁଃପାର୍ଶ୍ୱରେ ଆମେ ଗୁଡେଇ ସମସ୍ୟା ଆମେ ଦେଖିବୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା ହିଁ ଆମମାନଙ୍କୁ ରକ୍ଷା କରିପାରେ। ପ୍ରଭୁ ହିଁ ଆମକୁ ରକ୍ଷା କରିପାରନ୍ତି। ପ୍ରଭୁ ହିଁ ଆମର ସୁରକ୍ଷା ଅଟନ୍ତି, ପ୍ରଭୁ ହିଁ ଆମର ବଳ ଅଟନ୍ତି, ପ୍ରଭୁ ହିଁ ଆମର ସବୁ କିଛି ଅଟନ୍ତି। ଆମର ସେଭଳିଆ ପ୍ରଗାଢ଼ ବିଶ୍ୱାସ ରଖି ଆଗକୁ ଯିବା ଦରକାର। ରୋଗ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, ମୃତ୍ୟୁ ଆସୁ, ଅନାଟନ ଆସୁ, ସାଧୁ ପାଉଲ କହିଲା ଭଳିଆ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମତେ ବିଚ୍ଛିନ୍ନ କରିପାରେ? କ୍ରୁଶର ସେଇ ପ୍ରେମକୁ ଟିକେ ଆମେ ଅନେଇଲା ପରେ ଆମେ ଜାଣିପାରିବୁ ଜଗତର ସବୁ ବିଷୟ ଆମକୁ ସାମାନ୍ୟ ପରି ମନେ। ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ ଆମେ ଆହୁରି ଗୁଡେଇ ବିଷୟ ଘଟଣା ଗୁଡା ଶୁଣିବା, ତା ପୂର୍ବରୁ ଆମେ ସଚେତନ ହେବା ଦରକାର। ଆଜି ସନ୍ଧ୍ୟାରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ସମ୍ବାଦ ରଖିବା ପାଇଁ ଚାହେଁ। ସେଇଟା ହଉଛି ଖ୍ରୀଷ୍ଟିଆନର ଆଚରଣ। ଖ୍ରୀଷ୍ଟିଆନର ଆଚରଣ, ଆମର ଉଚ୍ଚାରଣ ତ ବହୁତ ବଢିଆ ଅଛି, ଆମେ ତ ବହୁତ ବଡ ବଡ କଥା କହୁ, କିନ୍ତୁ ଆମର ଆଚରଣ କେମିତି ଅଛି? ଖ୍ରୀଷ୍ଟିଆନର ଆଚରଣ ଆଉ ଉଚ୍ଚାରଣ ଏକା ଭଳିଆ ହେବା ଦରକାର। ଆମେ ଯୋଉ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ ବୋଲି କହୁଛୁ, ଆମେ ସେକୁ ଆଚରଣ ଦେଖାଇବା ଦରକାର। ଆମର ପ୍ରେମ, ଆମର ବିଶ୍ୱାସ, ସବୁ ବିଷୟ ଆମମାନଙ୍କୁ ଆଚରଣ ଦେଖାଇବା ପାଇଁ ପଡିବ। ଆଜି ଅଳ୍ପ କେତୋଟି ବିଷୟ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନର ଆଚରଣ କୋଉ କୋଉ ବିଷୟରେ ସେ କରିକି ଦେଖାଇବା ଦରକାର। ପ୍ରଥମ ବିଷୟ, ୧ ଯୋହନ ତାର 1 ପର୍ବ 7 ପଦ ପଢିଲେ ଜାଣିପାରିବେ, ଲେଖା ଅଛି ଜ୍ୟୋତିରେ ଆଚରଣ କର। ପ୍ରଥମ ଆଚରଣ ଆମର ଜ୍ୟୋତିରେ ଆଚରଣ ହେବା ଦରକାର। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମର ଆଚରଣ ଜ୍ୟୋତିରେ ରହିବା ଦରକାର। କାହିଁକି? ଆମର ପରମେଶ୍ୱର ସେ ଜ୍ୟୋତି ଅଟନ୍ତି, ଆମର ପରମେଶ୍ୱର ସେ ଜ୍ୟୋତିର୍ନିବାସୀ ଅଟନ୍ତି, ଆଉ ସେ ଚାହାନ୍ତି ଯେ ଆମେ ମଧ୍ୟ ଜ୍ୟୋତିରେ ଆଚରଣ କରୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଲେଖାଯାଉଛି 7 ପଦରେ, ୧ ଯୋହନ ତାର 1 ପର୍ବ 7 ପଦ ଲେଖାଯାଉଛି, କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି, ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଲେଖାଯାଉଛି ପ୍ରିୟମାନେ, ଯେହେତୁ ସେ ଜ୍ୟୋତିର୍ନିବାସୀ ଅଟନ୍ତି, ଆମେ ତାଙ୍କର ସନ୍ତାନ ଭାବରେ ଆମମାନଙ୍କୁ ମଧ୍ୟ ଜ୍ୟୋତିରେ ଆଚରଣ କରିବାର ଅଛି। ପୂର୍ବେ ଅନ୍ଧକାରରେ ଥିଲୁ, ପୂର୍ବେ ପାପରେ ଥିଲୁ, ପୂର୍ବେ ମନ୍ଦତାରେ ଥିଲୁ, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆଉ ମତେ, ଆମ ସମସ୍ତଙ୍କୁ ଜ୍ୟୋତିରେ ଆଚରଣ କରିବା ପାଇଁ ପଡିବ। ଖ୍ରୀଷ୍ଟିଆନର ପ୍ରଥମ ଆଚରଣ ଜ୍ୟୋତିରେ ଆଚରଣ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମେ ସମସ୍ତେ ଆଜି ଆମର ଆଚରଣକୁ ଦେଖିବା ଯେ ବାସ୍ତବରେ କଣ ମୁଁ ଜ୍ୟୋତିରେ ଆଚରଣ କରେ କି? ଯଦି ମୁଁ ଜ୍ୟୋତିର ସନ୍ତାନ, ଯଦି ମୁଁ ଆଲୋକର ସନ୍ତାନ, ତେବେ ମୁଁ ଆଲୋକରେ ଆଚରଣ କରିବି, ଜ୍ୟୋତିରେ ଆଚରଣ କରିବି। ଆଉ ଦ୍ୱିତୀୟ ଆଚରଣ ତାର ପ୍ରେମରେ ଆଚରଣ ହେବା ଦରକାର। ପ୍ରଥମଟା ହଉଛି ୱାକ୍ ଇନ୍ ଲାଇଟ୍, ଦ୍ୱିତୀୟଟା ହଉଛି ୱାକ୍ ଇନ୍ ଲଭ୍। ଏଫିସିୟ 5 ପର୍ବ ତାର 2 ପଦ ଦେଖିବେ, ଲେଖାଯାଉଛି, ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ପ୍ରେମ କଲେ, ପୁଣି ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସୁଗନ୍ଧି ନୈବେଦ୍ୟ ବଳି ସ୍ୱରୂପେ ଆପଣାକୁ ଉତ୍ସର୍ଗ କଲେ, ସେହିପରି ପ୍ରେମରେ ଆଚରଣ କର। ପ୍ରେମରେ ଆଚରଣ କର। ଖ୍ରୀଷ୍ଟ ଯେପରି ଆମକୁ ପ୍ରେମ କଲେ, ଆମେ ମଧ୍ୟ ସେହିପରି ପ୍ରେମରେ ଆଚରଣ କରୁ। ପ୍ରେମ କେମିତି ପ୍ରେମ? ଉତ୍ସର୍ଗୀକୃତ ପ୍ରେମ, ସୁଗନ୍ଧି ନୈବେଦ୍ୟ ତୁଲ୍ୟ ପ୍ରେମ, ଯୋଉ ପ୍ରେମକୁ ପରମେଶ୍ୱର ଗ୍ରହଣ କରନ୍ତି।
ପ୍ରେମରେ ଆଚରଣ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଶେଷ କାଳରେ ବାଇବଲ କହୁଛି ଅଧର୍ମ ବୃଦ୍ଧି ପାଇବାରୁ ପ୍ରେମ ଶିଥିଳ ହେଇଯାଏ। ଆପଣ ବାସ୍ତବ ପ୍ରେମ ଦେଖିପାରିବେ ନାହିଁ। ଆମେ ଜଗତରେ ଯୋଉ ପ୍ରେମ ଦେଖୁଛୁ ତାର ପରିଭାଷା ଏବଂ ବାଇବଲରେ ଆମେ ଯୋଉ ପ୍ରେମ ଦେଖୁଛୁ ତାର ପରିଭାଷା ଭିନ୍ନ ଅଟେ। ବାଇବଲର ପ୍ରେମ ପବିତ୍ର ପ୍ରେମ ଅଟେ। ଆଉ ପରମେଶ୍ୱର ଚାହାନ୍ତି ଖ୍ରୀଷ୍ଟିଆନ ଆଚରଣରେ ଆମେ ପ୍ରେମରେ ଆଚରଣ କରିବା ଦରକାର। ଖ୍ରୀଷ୍ଟ ଯେପରି ଆମକୁ ପ୍ରେମ କଲେ, ଆମେ ସେହିପରି ଅନ୍ୟକୁ ପ୍ରେମ କରିବା ଦରକାର। ଖ୍ରୀଷ୍ଟ ଯେପରି ଆମକୁ କ୍ଷମା କଲେ, ଆମେ ଅନ୍ୟକୁ କ୍ଷମା କରିବା ଦରକାର। ଖ୍ରୀଷ୍ଟ ଯେପରି ଆମକୁ ଗ୍ରହଣ କଲେ, ଆମେ ସେପରି ଅନ୍ୟକୁ ଗ୍ରହଣ କରିବା ଦରକାର। ଦ୍ୱିତୀୟ ବିଷୟ, ପରମେଶ୍ୱର ଚାହାନ୍ତି ଯେ ଆମର ଆଚରଣ ଦେଖାଇବୁ, ଆମେ ପ୍ରେମରେ ଆଚରଣ କରିବୁ। ଆଉ ତୃତୀୟ ବିଷୟ ଯଦି ଆପଣ ଦେଖିବେ, ଗାଲାତିୟ ପୁସ୍ତକ ଲେଖାଯାଏ ତାର 5 ପର୍ବ 16 ପଦରେ, ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହେଲେ ତୁମେ ମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ତୃତୀୟ ଆଚରଣ ହଉଛି ଆତ୍ମାଙ୍କ ଦ୍ୱାରା ଆଚରଣ। କହୁଥିଲି ପ୍ରଥମ ଆଚରଣ ଜ୍ୟୋତିର ଆଚରଣ, ଦ୍ୱିତୀୟ ଆଚରଣ ପ୍ରେମର ଆଚରଣ, ଆଉ ତୃତୀୟ ଆଚରଣ ହଉଛି ଆତ୍ମାଙ୍କ ଦ୍ୱାରା ଆଚରଣ। Walk in the Spirit. ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଆଚରଣ କରିବା ଦରକାର। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ କି ପ୍ରକାର ଆଚରଣ କରୁଛୁ? ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କରୁଛୁ କି? ଯଦି ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଚରଣ କରିବା, ଆଚରଣ ଆଗେଇବା, ତାହେଲେ କଣ ହବ? ତାହେଲେ ତୁମେ ମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଆମର ଜୀବନରେ ଶରୀରର ଅଭିଳାଷ ଦେଖାଯାଏ, ଶରୀରର କାର୍ଯ୍ୟ ସବୁ ଦେଖାଯାଏ, ଦ୍ୱାରା ଆଚରଣ ନ କରିବା ଦ୍ୱାରା ସବୁ ଦେଖାଯାଏ। ତେଣୁ ସେ 19 ପଦରେ 21 ପଦରେ କହୁଛନ୍ତି, ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ। କହୁଛନ୍ତି, ମୁଁ ପୂର୍ବରେ ଯେପରି ତୁମେମାନଙ୍କୁ କହିଥିଲି, ସେପରି ଆଗରୁ କହୁଅଛି ଯେ ଯେଉଁମାନେ ଏଇ ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ସ୍ପଷ୍ଟ ପ୍ରିୟମାନେ, ଯଦି ଆତ୍ମାଙ୍କ ଦ୍ୱାରା ଆପଣ ଆଚରଣ କରିବେ ନାହିଁ, ଏ ଶରୀରର ଅଭିଳାଷ ଆପଣଙ୍କୁ ଧରିବ। ଯୋଉ ମୁଁ ଆପଣମାନଙ୍କୁ କହିଲି ଏସବୁ ବିଷୟ ଯଦି, କାରଣ 17 ପଦ ଲେଖାଯାଉଛି, କାରଣ ଶରୀରର ଅଭିଳାଷ ଆତ୍ମାଙ୍କ ପ୍ରତିକୂଳ ଓ ଆତ୍ମାଙ୍କ ଅଭିଳାଷ ଶରୀରର ପ୍ରତିକୂଳ। ଯଦି ଆପଣ ଶରୀର ଦ୍ୱାରା ଆଚରଣ କରିବେ, ଆପଣ ଆତ୍ମିକ ଜୀବନ କାଟି ପାରିବେ ନାହିଁ। ଯଦି ଆତ୍ମିକ ଭାବରେ ଆଚରଣ କରିବେ, ଆପଣ ଶରୀରର କାର୍ଯ୍ୟରୁ ଦୂରେଇ ରହିବେ। ତୃତୀୟ ବିଷୟ ଆପଣମାନଙ୍କୁ ମୁଁ କହୁଥିଲି, ଆତ୍ମାଙ୍କ ଦ୍ୱାରା ଆଚରଣ କରିବା, ତେବେ ଆମେ ଶରୀର ଅଭିଳାଷ ପୂର୍ଣ୍ଣ କରିପାରିବା ନାହିଁ। ଆମମାନଙ୍କ ଜୀବନରେ ଅନେକ ଶାରୀରିକ ଅଭିଳାଷ ଦେଖାଯାଏ। ଆମେ ଶାରୀରିକ କାର୍ଯ୍ୟରେ ଲିପ୍ତ ହେଇକି ଜୀବନ କାଟୁଛୁ। ତାର ମୂଳ କାରଣ କଣ? ଆମେ ଆତ୍ମାଙ୍କ ଦ୍ୱାରା ଜୀବନ କାଟୁନୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ସେ ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରାଉଛନ୍ତି। ଆଉ ଚତୁର୍ଥ ବିଷୟ, ଗୋଟେ ଖ୍ରୀଷ୍ଟିଆନ କିପରି ଆଚରଣ କରିବା ଦରକାର? ୩ଯୋହନ ତାର 4 ପଦ, ୩ଯୋହନ 4 ପଦ ଲେଖାଯାଉଛି, ମୋହର ସନ୍ତାନ ମାନେ ଯେ ସତ୍ୟରେ ଆଚରଣ କରୁଅଛନ୍ତି, ଏହା ଶୁଣିବା ଠାରୁ ମୋର ଆନନ୍ଦର ଆଉ ବଡ ବିଷୟ କଣ? ଚତୁର୍ଥ ବିଷୟ ଯେ ସତ୍ୟରେ ଆଚରଣ କରିବା। Walk in truth, walk in truth. ସତ୍ୟରେ ଆଚରଣ। ଆମର ପ୍ରତ୍ୟେକ ଆଚରଣ ସତ୍ୟତାରେ ସାଧିତ ହେବା ଦରକାର। ସତ୍ୟରେ ଚାଲିବା, ସତ୍ୟ କଥା କହିବା, ସତ୍ୟ ମାର୍ଗରେ ଚାଲିବା, ସତ୍ୟ ବିଷୟ ଚିନ୍ତା କରିବା, ସତ୍ୟତା ମଧ୍ୟ ଆବଦ୍ଧ ହୋଇ ରହିବା। ସତ୍ୟ କଣ ଅଟେ? ଈଶ୍ୱର ସତ୍ୟ ଅଟନ୍ତି। ସତ୍ୟ କଣ ଅଟେ? ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 7 ପଦ ଦେଖିବେ, ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ପବିତ୍ର ଆତ୍ମାଙ୍କୁ କୁହାଯାଉଛି ସତ୍ୟମୟ ଆତ୍ମା। ଯଦି ଆମ ଜୀବନରେ ପିତା ପରମେଶ୍ୱର ଅଛନ୍ତି, ପୁତ୍ର ପରମେଶ୍ୱରଙ୍କ ଉପସ୍ଥିତି ଅଛି, ପବିତ୍ର ଆତ୍ମା ପରମେଶ୍ୱର ଅଛନ୍ତି, ତେବେ ଆମେ ସତ୍ୟରେ ଆଚରଣ କରିପାରିବା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ଆଚରଣ କେମିତି ଅଛି ଆମେ ଚିନ୍ତା କରିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ଏ ଦିନମାନଙ୍କରେ ଆମର ଆଚରଣକୁ ସଜାଡ଼ିବା ଦରକାର। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଏ ଦିନମାନଙ୍କରେ ବାକ୍ୟ ଦ୍ୱାରା ସଚେତନ କରାଉଛନ୍ତି। ଏବଂ ପଞ୍ଚମ ବିଷୟ ଯଦି ଦେଖିବେ ଆପଣମାନେ, କଲସୀୟ ତାର 4 ପର୍ବ ତାର 5 ପଦ ଲେଖାଯାଉଛି, ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ପଞ୍ଚମ ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ବାହାର ଲୋକଙ୍କ ସହିତ ବୁଦ୍ଧିର ସହିତ ଆଚରଣ କରିବା। ବାହାର ମାନେ କଣ? ଜଣେ ପ୍ରଭୁଙ୍କୁ ଜାଣି ନାହାନ୍ତି, ଜଣେ ମଣ୍ଡଳୀ ବାହାରେ ଅଛନ୍ତି। ଅନେକ ଥର ଆମେ ସେମାନଙ୍କ ସହିତ ମିଳାମିଶା ହଉଛୁ, ଆମେ ବୁଦ୍ଧିର ସହିତ ଆଚରଣ ନ କରିବା ଦ୍ୱାରା ସେମାନଙ୍କ ଛଳନାରେ, ସେମାନଙ୍କ ଫାନ୍ଦରେ, ସେମାନଙ୍କ କପଟତାରେ ଆମେ ପଡିଯାଇଥାଉଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁଥିଲେ। ବେଳେ ବେଳେ ଦେଖିବେ ଆପଣଙ୍କ ଘରେ ପଇସା ଆସିଲା ପରେ କିଛି ପ୍ରଭୁଙ୍କୁ ନ ଜାଣିବା ଲୋକ ଆସି ଏମିତି ଆଇଡିଆ ଦିଅନ୍ତି, ସେମାନଙ୍କ ଆଇଡିଆ ଶୁଣି ଆପଣ ସେ କାମ ଲଗାଇ ପଇସା ବୁଡିଯିବ। ବୁଦ୍ଧିର ଆଚରଣ କରନ୍ତୁ, ଆପଣ କାହାର ପରାମର୍ଶ ନେବେ, କାହାର ନେବେ ନାହିଁ। ବାହାର ଲୋକମାନଙ୍କ ସହିତ ବୁଦ୍ଧିର ଆଚରଣ, ଘରର ସବୁ କଥା କହିବାର ନାହିଁ। ଆମର ଜୀବନଶୈଳୀ ସେମାନେ ତାର ଭିନ୍ନ ହେବା ଦରକାର। ବାହାର ଲୋକଙ୍କ ସହିତ ଆମର ଆଚରଣ ବୁଦ୍ଧିରେ ହେବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାହାର ଲୋକମାନେ କଣ? ଜଣେ ପ୍ରଭୁକୁ ଜାଣନ୍ତି ନାହିଁ, ଜଣେ ମଣ୍ଡଳୀ ବାହାର ଲୋକମାନେ, ଅନ୍ଧକାରର ସନ୍ତାନ, ଶୈତାନର ସେବା କରନ୍ତି, ସେମାନେ ବାହାର ଲୋକ ଅଟନ୍ତି। ଆମେ ବାହାର ଲୋକ ବୋଲି କଣ କହୁଛୁ? ଜଣେ ଆମର ଫ୍ୟାମିଲି ଲୋକ ନୁହନ୍ତି, ସେମାନଙ୍କୁ ବାହାର ବୋଲି କହୁଛୁ। ନାଇଁ ମୋ ପ୍ରିୟ ଭାଇ ଭଉଣୀ, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଅଟନ୍ତି, ସେମାନେ ଗୋଟେ ପରିବାର ଲୋକ ଅଟନ୍ତି, ସେମାନେ ବାହାର ଲୋକ ଆଉ ନୁହନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ, ଭାରତର ବିଭିନ୍ନ ସ୍ଥାନରେ ପ୍ରଚାର କରିବା ଯିବା ସମୟରେ ଆମେ ଯୋଉ ଘରକୁ ଯାଉଛୁ ନିଜ ଲୋକ ଭଳିଆ ବ୍ୟବହାର କରନ୍ତି, ନିଜ ପିଲା ଭଳିଆ ବ୍ୟବହାର କରନ୍ତି, ଭାଇ ଭଳିଆ ବ୍ୟବହାର କରନ୍ତି, ଅତି ଆପଣାର ମନେ କରନ୍ତି। ଆମକୁ ବି ଲାଗିବନି ଆମେ କୋଉ ବାହାର ଲୋକ ସହିତ ଅଛି ବୋଲି, କାରଣ ସେମାନେ ବାହାର ଲୋକ ନୁହନ୍ତି। ଆଉ ବାହାର ଲୋକ ସହିତ ଆମେ ବୁଦ୍ଧିରେ ଆଚରଣ କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଶେଷରେ କହିବା ପାଇଁ ଚାହେଁ, ଏଫିସିୟ 5 ପର୍ବ 15 ପଦ, ଏଫିସିୟ 5 ପର୍ବ 15 ପଦ ଲେଖାଯାଉଛି, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପଞ୍ଚମ ହେଉଛି ଜ୍ଞାନୀ ପରି ଆଚରଣ କରେ, ଆଉ ଅଜ୍ଞାନ ପରି ହେବାର ସମୟ ଆଉ ନାହିଁ। କାହିଁକି ଏଟା ଲେଖାଯାଉଛି? ଯେହେତୁ କାଳ ମନ୍ଦ ଅଟେ ଆଉ ପ୍ରଭୁଙ୍କର ଆସିବାର ବେଳ ହେଇଗଲାଣି, ଏବେ ହେଲେ ଜ୍ଞାନୀ ପରି ହେବା। ଆମର ଜ୍ଞାନ କାହିଁକି ଦିଆଯାଇଛି? ଦିନର ଗଣନା କରିବା ପାଇଁ। ଜ୍ଞାନ କାହିଁକି ଦିଆଯାଇଛି? କଷ୍ଟରେ ସହିଷ୍ଣୁ ରହିବା ପାଇଁ। ଜ୍ଞାନ କାହିଁକି ଦିଆଯାଇଛି? ଆଚରଣ ସୁଧାରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି। ଯେ ଆପଣମାନଙ୍କ ସମ୍ମୁଖ ଯେ ବାକ୍ୟଟି ରଖିଛି, ଖ୍ରୀଷ୍ଟିଆନର ଆଚରଣ କିପରି ହେବା ଦରକାର? ସେ ଜ୍ୟୋତିରେ ଆଚରଣ କରେ, ଯେହେତୁ ସେ ଈଶ୍ୱରଙ୍କ ସନ୍ତାନ ଅଟେ। ସେ ପ୍ରେମରେ ଆଚରଣ କରେ, ଯେହେତୁ ଖ୍ରୀଷ୍ଟଙ୍କୁ ସେ ଗ୍ରହଣ କରିଛି। ସେ ଆତ୍ମାଙ୍କ ଦ୍ୱାରା ଆଚରଣ କରେ, କାରଣ ପବିତ୍ର ଆତ୍ମା ତା ପାଇଁ ଦିଆଯାଇଛି, ତା ଦ୍ୱାରା ସେ ଶାରୀରିକ ଅଭିଳାଷ ଦୂର ରହିବ। ସେ ସତ୍ୟରେ ଆଚରଣ କରେ। ଜଗତ ଲୋକମାନେ ଯୋଉ ମିଥ୍ୟାରେ ଆଚରଣ କରନ୍ତି, ତା ଜୀବନ ସେମିତି ନଥାଏ। ସେ ବୁଦ୍ଧିର ସହିତ ଆଚରଣ କରେ ବାହାର ଲୋକଙ୍କ ସହିତ, କାରଣ ହୁଏତ ସେମାନେ ତାକୁ ବିଶ୍ୱାସରୁ ଦୂରକୁ ନେଇଯାଇପାରନ୍ତି, ନାନା ଫାନ୍ଦ ତା ପାଇଁ ତିଆରି କରିପାରନ୍ତି। ଆଉ ଶେଷରେ ଜ୍ଞାନୀ ପରି ଆଚରଣ କରିବା, ଯେହେତୁ କାଳ ମନ୍ଦ ଅଟେ, ପ୍ରଭୁଙ୍କର ଆସିବାର ବେଳ ହେଇଗଲାଣି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆଜି ଆମର ଖ୍ରୀଷ୍ଟୀୟ ଆଚରଣକୁ ଆମେ ସଜାଡୁ, ଖ୍ରୀଷ୍ଟୀୟ ଆଚରଣକୁ ଆମେ ସମୀକ୍ଷା କରି ଦେଖୁ। ପରମେଶ୍ୱର ଆମମାନଙ୍କ ସହିତ ଆମମାନଙ୍କର ଜୀବନର ଖ୍ରୀଷ୍ଟୀୟ ଆଚରଣ ବିଷୟରେ ଆମମାନଙ୍କୁ ସଚେତନ କରାଇଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଏହି ସମୟରେ ପ୍ରଭୁଙ୍କ ଦାସ ଭାଇ ସଞ୍ଜୟ ତୁରୁକ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେମାନଙ୍କୁ ପ୍ରାର୍ଥନାରେ ସାହାଯ୍ୟ କରିବେ। ଭାଇ ସଞ୍ଜୟ ତୁରୁକ।
ଆସନ୍ତୁ ଆମର ସମସ୍ତ ଆଣ୍ଠୁରେ ଯିବା, ପ୍ରାର୍ଥନା କରିବା। ଆଉ ଯେଉଁ ଆମେ ପ୍ରଭୁଙ୍କ ଦାସ ଠାରୁ ଆଚରଣ ବିଷୟରେ ଆମେ ଶୁଣିଗଲୁ, ତାହା ଯେପରି ଆମ ଜୀବନରେ ଅଧିକ କାମ ସେ ପ୍ରଭୁ ସାହାଯ୍ୟ କରିବେ, ତେଣୁ ଅଳ୍ପ ସମୟ ପ୍ରାର୍ଥନାରେ ଯିବା। ମହାମଙ୍ଗଳମୟ ପିତା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଥିବାରୁ ଆମେ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛୁ। ତୁମ ଦାସଙ୍କ ଠାରୁ ପ୍ରଭୁ ଯେଉଁ ଛଅଟା ବିଷୟ ଆମେ ଦେଖିଗଲୁ ପ୍ରଭୁ, ଆମମାନଙ୍କର ଆଚରଣ ପ୍ରଭୁ ଜ୍ୟୋତିରେ ହେବାର ଅଛି। ପ୍ରଭୁ, ଆମ ଆଚରଣ ଯେପରି ପ୍ରଭୁ ପ୍ରେମରେ ହେବା ପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କର ଆଚରଣ ପ୍ରଭୁ ଆତ୍ମାରେ ହେବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଆମମାନଙ୍କ ଆଚରଣ ପ୍ରଭୁ ସତ୍ୟରେ ହେବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଆମମାନଙ୍କର ଆଚରଣ ଯେପରି ବୁଦ୍ଧି ସହିତ ଆମେ ଯେପରି ଆମ ଆଚରଣରେ ଆମେ ଜୀବନ କାଟି ପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କୁ ଜ୍ଞାନୀ ସହିତ ଯେପରି ଆଚରଣ କରିବା ପାଇଁ ଆମକୁ ସାହାଯ୍ୟ କର। ଶୁଣିଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ।
ତୁମେ ଅନୁଗ୍ରହ କରିଛ। ଆମ ପ୍ରତିଦିନ ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଯେଉଁ ଆମକୁ ଆମ ଜୀବନକୁ ସଜାଡ଼ିବା ପାଇଁ ବାକ୍ୟ ଦଉଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ। କହିଥିବା ଦାସଙ୍କୁ ତୁମେ ଆଶୀର୍ବାଦ କର। ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀକୁ ତୁମର ଯତ୍ନ ନିଅ, ସୁରକ୍ଷିତ ରଖ। ସମସ୍ୟା ଥିଲେ, କଷ୍ଟ ଥିଲେ ଆମେ ଯୀଶୁଙ୍କ ନାମ ଦୂର ହେବା ପାଇଁ ଆଦେଶ ଦଉଛୁ। ପ୍ରାର୍ଥନା ଶୁଣିଥିବା ଧନ୍ୟବାଦ ଦେଇ ଆମମାନଙ୍କ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଛୋଟ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍।
ପ୍ରଭୁଙ୍କ।